ଛାତି ଉପରେ ହାତ ରଖି କରିଦିଅନ୍ତୁ ଏହି ଗୋଟିଏ କାମ। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ତୁରନ୍ତ ପଟିଯିବ, ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବଶରେ ହୋଇ ଆପଣଙ୍କ ମନରେ ଥିବା ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ସନ୍ଧ୍ୟା ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଦେଖନ୍ତୁ, ଏ ବିଧିଟି ଅତ୍ୟନ୍ତ ସହଜ। କିପରି କରିବେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିଟି କହିବି। ତେବେ ଦେଖନ୍ତୁ, ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ। କିପରି କରିବେ? ପ୍ରଥମେ ଆପଣ ଏଇ ସାଧା କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଅନିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଯାହାଦ୍ୱାରା ଆମର ବଶୀକରଣ ହେବ। ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ବଶ୍ୟମ ଫଟ୍ ସ୍ୱାହା। ମନେ ରଖନ୍ତୁ, ଏହି ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ମନ୍ତ୍ର ଜପିଲା ବେଳେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣ କ'ଣ କରିବେ? ନିଜର ହାତକୁ ଆପଣ ଛାତି ଉପରେ ରଖିବେ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ବଶ୍ୟମ ଫଟ୍ ସ୍ୱାହା। ଏହିପରି ଏହି ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଆପଣଙ୍କୁ ଭଲ ପାଉଛି ବୋଲି ନିଜେ କହିବ। ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ।